ରିପବ୍ଲିକ ପାର୍ଟି ତରଫରୁ ବିଭିନ୍ନ ସମସ୍ୟା ନେଇ ବିଡ଼ିଓ ଏବଂ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ପାତର ଅନ୍ତର ନୀତିକୁ ବିରୋଧ, ଅନ୍ୟାନ୍ୟ ସମସ୍ୟା ନେଇ ଆଜି ରାଇଘର ବିଡ଼ିଓ ଅଫିସ ଏବଂ ସିଡିପିଓ ଅଫିସ ଘେରିଲେ ରିପବ୍ଲିକ ପାର୍ଟିର କାର୍ଯ୍ୟକର୍ତ୍ତା। ସୂଚନା ଅନୁଯାୟୀ, ରାଇଘର ବ୍ଲକର ମୁଣ୍ଡିବେଡ଼ା ପଞ୍ଚାୟତର ପଲକା ଡଙ୍ଗରୀ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ବିଜ୍ଞପ୍ତି ବାହାରିଥିଲା। ଏଥିରେ ସେହି ଗ୍ରାମର ବୋହୂ ନୟନା ମୁଦୁଲି, ଯାହାଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପାସ୍, ଉପଯୁକ୍ତ ପ୍ରାର୍ଥୀ ଥିଲେ, ତାଙ୍କୁ ଏହି ଅଙ୍ଗନବାଡ଼ି ପଦ ପାଇଁ ବଛାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେହି ନୟନା ମୁଦୁଲିକୁ ଅଙ୍ଗନବାଡ଼ି ପଦ ନ ଦେଇ 10-15 କିଲୋମିଟର ଦୂର ଗାଁର ଆଉ ଜଣକୁ ଅଙ୍ଗନବାଡ଼ି ପାଇଁ ବଛାଯାଇଥିବାରୁ ଏହି ପାତର ଅନ୍ତରକୁ ନେଇ ବିରୋଧ କରିବା ସହ ଗୃହହୀନଙ୍କ ପାଇଁ ସରକାରୀ ଘର ଯୋଗାଇ ଦିଆନଯିବା, ପରିମଳ ବ୍ୟବସ୍ଥାରେ ଶୌଚାଳୟ ପାଇଁ ଆସିଥିବା ଟଙ୍କା ହିତାଧିକାରୀକୁ ନ ଦିଆଯିବା ଇତ୍ୟାଦି ସମସ୍ୟାକୁ ନେଇ ଆଜି ରାଇଘର ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ ରିପବ୍ଲିକ ପାର୍ଟିର କର୍ମକର୍ତ୍ତା। ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ସିଡିପିଓଙ୍କୁ ଏକ ଦାବିପତ୍ର ଦେଇଥିଲେ। ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ରାଜରାସ୍ତାରେ ରିପବ୍ଲିକ ପାର୍ଟିର କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ରିପବ୍ଲିକ ପାର୍ଟିର ରାଜ୍ୟ ସଭାପତି ଶେଖ ଅବଦୁଲ ୱାଲିଙ୍କ ସହ ଶତାଧିକ ଜିଲ୍ଲା ଜିଲ୍ଲା ବାହାରୁ କର୍ମୀ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନବରଙ୍ଗପୁର ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ୱାଲି, ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ରାଜ୍ୟ ସଭାପତି। ଆମେ ମୁଖ୍ୟତଃ ଦୁଇଟି ଦାବି ପାଇଁ ଆଜି ଘେରାଉ ରଖିଥିଲୁ, ଗୋଟେ ସିଡିପିଓ ଅଫିସ୍ ଆଉ ଗୋଟେ ବିଡ଼ିଓ ଅଫିସ୍। ସିଡିଓ ଅଫିସରେ ଆମେ ଦାବିପତ୍ର ଦେଇଛୁ ଯେ ଗୋଟେ ଝିଅ ପିଲାଟା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସେ ନିଯୁକ୍ତି ପାଇଁ ଦରଖାସ୍ତ ଦେଇଥିଲା। ତ ସେ ଯେଉଁ ଝିଅଟା ଦେଇଥିଲା, ସେ ସେଇ ଗାଁର, ଯେଉଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ସେଇ ଗାଁର। ସରକାରଙ୍କ ନିୟମ ହେଉଛି ସେଇ ଗାଁର ଝିଅକୁ ଦିଆଯିବ ନିଯୁକ୍ତି। ସେ ଗାଁର ଝିଅକୁ ନିଯୁକ୍ତି ନ ଦେଇ 13 କିଲୋମିଟର ଦୂରର ସେ ପଞ୍ଚାୟତର ଆଉ ଗୋଟେ ଗାଁର, ଦୂର ଗାଁର ଝିଅକୁ ଆଣିକିରି ସେ ଜଣଙ୍କର, ଜଣେ ଅଫିସରଙ୍କର ସେ ରିଲେଟିଭ୍ ଏବଂ ସେ କିଛି ଲାଞ୍ଚ ଦେଇକିରି ସେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଇଏ ଯେଉଁ ସେ ଗାଁର ଝିଅକୁ ନ ଦେଇକିରି ଅଲଗା ଗାଁର ଲୋକକୁ ଦେଉଛନ୍ତି। ଏ ଗୋଟେ ସିଡିପିଓଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଦ୍ୱିତୀୟ ଆମେ ବିଡ଼ିଓକୁ ମେମୋରାଣ୍ଡମ୍ ଦେଇଛୁ। ବିଡ଼ିଓକୁ ଆମେ ଯେଉଁ ମେମୋରାଣ୍ଡମ୍, ବିଡ଼ିଓକୁ କହିଛୁ ଯେ ଆମକୁ ଯେଉଁମାନେ ବାହାରୁ ଆସିଥିଲେ ସେମାନଙ୍କୁ ଜମି ପଟ୍ଟା ଦିଆଯାଇଛି 7 ଏକର ଲେଖା, ତାକୁ ପକ୍କା ଘର କରିକି ଦିଆଯାଇଛି। ଆମେ ଏଠିକାର ଯେଉଁମାନେ SC, ST, OBC, ଆମେ ବଞ୍ଚିବାର ସାଧନ ଖୋଜୁଛୁ। ଆମକୁ କୌଣସି ପକ୍କା ଘର ଦିଆଯାଇନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଇନ୍ଦିରା ଆବାସ ଯୋଜନାରେ ଆମକୁ ଘର ଦିଅ। 5 ଏକର ଜାଗା ପାଇଁ ଆମେ କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦେବୁ ୟାର ଭିତରେ। ତେଣୁ ଜମି ପଟ୍ଟା 5 ଏକର ପାଇବୁ, 7 ଏକର ତାଙ୍କୁ ବାହାରୁ ଆସିଥିବା, ବାଂଲାଦେଶ ତିଆରି ହେଲା ବେଳେ ଯେଉଁମାନେ ଆସିଥିଲେ ତାଙ୍କୁ 7 ଏକର ଲେଖା ଦିଆଯାଇଛି। ଆମକୁ 5 ଏକର ଜାଗା ଦିଅ SC, ST, ଓବିସିଙ୍କୁ ଆଉ ପକ୍କା ଘର ଦିଅ।